ମାହାଙ୍ଗା ନାବାଳିକା ମୃତ୍ୟୁରେ ଚାଞ୍ଚଲ୍ୟକର ମୋଡ଼। ମାମଲାକୁ ଚପାଇ ଜଣଙ୍କୁ ଫସାଇ ଦେଇଥିବାର ଦାବି କରି ଟଙ୍କା ମାଗୁଛନ୍ତି ବିଜେଡି ନେତା। ଅଡିଓ ଭାଇରାଲ ହେବା ପରେ ତଦନ୍ତ ଦାବି କରି ଡିଜିପିଙ୍କୁ ଭେଟିଲା ବିଜେପି ଟିମ୍। ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ସୂଚନା, 18 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ବର୍ଷା ସମ୍ଭାବନା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମାଧ୍ୟମିକ ସ୍କୁଲ ଶିକ୍ଷକଙ୍କ ଗର୍ଜନ। ପେନ୍ସନ, ଚାକିରିରେ ସର୍ତ୍ତାବଳୀ ନେଇ ଆଜିଠାରୁ 3 ଦିନ ଯାଏଁ ଅହୋରାତ୍ର ଧାରଣା। ରାଜ୍ୟରେ ସାପ ବିଷ ରାକେଟ। ବାଲେଶ୍ୱର ବାଲିଆପାଳ ଅଞ୍ଚଳରୁ 26ଟି ନାଗ ଉଦ୍ଧାର। ଜଣେ ମହିଳାଙ୍କ ସମେତ 3 ଅଟକ। ବନ ବିଭାଗର ତନାଘନା। ରାଜ୍ୟ ବାହାରକୁ ମଧ୍ୟ ରାକେଟର ଚେର ଲମ୍ବିଥିବା ସନ୍ଦେହ। ଜେଲ୍ରୁ ଫେରାର ମାରିଥିବା ବିଚାରାଧୀନ କଏଦୀର ଉନ୍ମୁକ୍ତ କାଣ୍ଡ। ଜଗତସିଂହପୁର ବାଲିକୁଦା ଅଞ୍ଚଳରେ କଟୁରୀରେ ନିଜର ଆଈଙ୍କୁ ହାଣି ହତ୍ୟା। ସମ୍ପୃକ୍ତ ନାବାଳିକାର ମା ଏବଂ ସମ୍ପର୍କୀୟଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଚନ୍ଦ୍ର ଆଡ଼କୁ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ସଫଳ ହେଲା ଆଜିର ପ୍ରକ୍ରିୟା। ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପିତ ହେବା ପରେ ହ୍ରାସ ପାଇଲା କକ୍ଷପଥର ପରିଧି। ଆସନ୍ତାକାଲି ପ୍ରପଲସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ମଡ୍ୟୁଲ। ଶ୍ରାଦ୍ଧ ଦିବସରେ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଉଛି ସାରା ଦେଶ। ଦିଲ୍ଲୀ ସଦୈବ ଅଟଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଏମ୍ସରେ ମଧ୍ୟ ଦିଆଗଲା ଶ୍ରଦ୍ଧାଞ୍ଜଳି।